ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବଡ଼ବଙ୍ଗା ପଞ୍ଚାୟତର ମହିଳାମାନେ ବେଆଇନ ମଦ କାରବାରକୁ ବନ୍ଦ କରିବା ନେଇ ପ୍ରଶାସନ, ପୋଲିସ ଓ ଅବକାରୀ ବିଭାଗର ଦ୍ୱାରସ୍ଥ ହେଲେ। ଜୁନ୍ 9 ତାରିଖ ମଙ୍ଗଳବାର ଦିନ ଲେଫ୍ରିପଡ଼ା ବ୍ଲକ ବଡ଼ବଙ୍ଗା ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ, ପରିବାରକୁ ସୁରକ୍ଷିତ କରିବା ନେଇ ସରପଞ୍ଚଙ୍କ ସମେତ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ମଦଭାଟି ବନ୍ଦ ହୋଇଥିବା ବେଳେ ଏବେ ବି ଦେଶୀ ବିଦେଶୀ ମଦର ବନ୍ୟା ତାଙ୍କ ଅଞ୍ଚଳରେ ଚାଲିଥିବା ନେଇ ସେମାନେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଭାବେ ଅବଗତ କରିବା ସହ ସମସ୍ତ ସ୍ତରରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ମଦ ପାଇଁ ତାଙ୍କ ପରିବାର ଓ ପରିବାରର ଭବିଷ୍ୟତ ଅନ୍ଧକାରଗାମୀ ହେଉଥିବା ସେମାନେ କ୍ଷୋଭର ସହ କହିଛନ୍ତି। ମଦ ସେମାନଙ୍କୁ କାଙ୍ଗାଳ ସର୍ବସ୍ୱାନ୍ତ କରୁଛି। ପରିବାରର ଶିଶୁଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହି ମାଦକ ଦ୍ରବ୍ୟର ନିଶାରେ ଅପରାଧିକ କାଣ୍ଡ ଘଟାଇବାକୁ ପଛାଉନାହାନ୍ତି। ପୁରୁଷମାନେ କାମଦାମ ତ କିଛି କରୁନାହାନ୍ତି, ଓଲଟା ସ୍ତ୍ରୀ ମାଆମାନେ ଯେଉଁ କମାଣି କରୁଛନ୍ତି ତାକୁ ନେଇ ମାରପିଟ କରି ମଦରେ ଲଗୁଛନ୍ତି। ସକାଳ ହେଲେ ମଦରେ ମୁହଁ ଧୋଉଛନ୍ତି। ସନ୍ଧ୍ୟାରେ ମହିଳାମାନଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ଘରର ସମସ୍ତ ଜିନିଷକୁ ନେଇ ବିକ୍ରି କରି ମଦ ପିଇ ଦେଉଛନ୍ତି। ତେବେ ଏଥିରେ ଅତିଷ୍ଠ ହୋଇ ଆଜି ଏହି ମହିଳାମାନେ ବଡ଼ବଙ୍ଗା ସରପଞ୍ଚ ସନ୍ତୋଷ ସୋରେନଙ୍କ ନିକଟରେ ସାହାଯ୍ୟ ଭିକ୍ଷା କରିବା ସହ ତାଙ୍କୁ ଧରି ଜିଲ୍ଲାପାଳ, ଏସ୍ପି, ଅବକାରୀ ଅଧୀକ୍ଷକଙ୍କ ନିକଟରେ ପହଞ୍ଚିଛନ୍ତି। ତେବେ ପ୍ରଶାସନ ସେମାନଙ୍କ ଅଞ୍ଚଳକୁ ମଦମୁକ୍ତ କରି ସୁରକ୍ଷିତ କରନ୍ତୁ, ନହେଲେ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ଭଳି ପନ୍ଥା ଗ୍ରହଣ କରିବେ ବୋଲି ସ୍ଥିର କରିଛନ୍ତି। ତେବେ ମହିଳାଙ୍କର ଏହି ଏକତ୍ରିତ ଗୁହାରି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଏହା ଉପରେ ପଦକ୍ଷେପ ନେବାକୁ ବାଧ୍ୟ କରିଛି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।